ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଥିଲା, ତ ବ୍ରେଡ଼୍କୁ ଏମିତି ଖାଇବା ପାଇଁ ମୋତେ ଜମା ଇଚ୍ଛା ହେଲାନି। ସେଥିପାଇଁ କି ମୁଁ ଟିକେ ଘିଅରେ ତାକୁ ବ୍ରେଡ଼୍କୁ ଗରମ କରିକି ଏପଟେ ଭାଜିଦେଲି ଭଲ ଭାବରେ। ଆଉ ଫାଇନାଲି ଏଠି ହେଇଗଲା ଆମର ବ୍ରେଡ଼୍ ଆଉ ଚାହା। ଏମିତି ମୋତେ ଖାଇବା ପାଇଁ ସତରେ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏପଟେ ବାପା ଆଜି ପାଉରୁଟି ଆଣିଥିଲେ ଆଉ ସେ ଡିକିରେ ଛାଡ଼ି ଦେଇଥିଲେ, ତାଙ୍କର ଆଣିବା ପାଇଁ ମନେ ନଥିଲା, ତ ମୁଁ ଯାଇକି ସେଠୁ ନେଇ ଆସିଲି। ତାପରେ ଯେହେତୁ ଆଜି ବୁଧବାର ଥିଲା, ତ ନନଭେଜ୍ ତ ଘରକୁ ଆସିବା ନିଶ୍ଚିତ, ତ ସେଥିପାଇଁ ଆଜି ମଟନ୍ ଆସିଥିଲା। ଆଉ ତ ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ଥିବାରୁ ମା ତାକୁ କାଟି କୁଟାଇକି ଭଲସେ ରଖିଦେଲା। ଏପଟେ ମା ଯେହେତୁ ମଟନ୍ ଖାଇବନି, ତା ପାଇଁ ଚିଙ୍ଗୁଡ଼ି ଆସିଥିଲା, ତ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରିଦେଲି। ତାପରେ ଏଠି ଆମର ମଟନ୍ ହେଇଯାଇଥିଲା ରେଡ଼ି, ତ ସେଥିରୁ ଟିକେ କଷା ମୁଁ ଖାଇଦେଲି। ସତରେ ବହୁତ ଟେଷ୍ଟି ଥିଲା ମଟନ୍। ମଟନ୍ ମୁଁ ଏତେ ଖାଏନି, ତଥାପି ଆଜି ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଆଜି ମୋର ଲଞ୍ଚଟି ହେଇଗଲା ରେଡ଼ି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।